ବନ୍ତ ବ୍ଲକ ଅଧୀନ ବୋଡ଼କପାଟଣାର ଓଡ଼ଙ୍ଗ ଉପସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାରଙ୍କ ତରଫରୁ ଦୀର୍ଘଦିନ ପୂର୍ବରୁ କାର୍ଯ୍ୟାଦେଶ ମିଳିଥିଲା। ସ୍ୱାସ୍ଥ୍ୟ ବିଭାଗର ଚିଠି ନମ୍ବର 6305/24 ଅନୁଯାୟୀ ଉପସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉପସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରାଯାଉନାହିଁ। କାର୍ଯ୍ୟକୁ ବିଳମ୍ବ କରୁଥିବାରୁ ବୋଡ଼କପାଟଣା ଏବଂ ବୋଡ଼କ ମୁଆଚିବର ଜନସାଧାରଣ ପ୍ରତିବାଦ ସ୍ୱରୂପ ଭଦ୍ରକ ଆଗ୍ରପଡ଼ା ରାସ୍ତାର ଜାମବଣୀ ଛକରେ ଧାରଣାରେ ବସିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ ଧାରଣାରେ ବସିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଗରପଡ଼ା ପୋଲିସ ସହିତ ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିବ ବୋଲି ଜିଦିରେ ଅଡ଼ି ବସିଛନ୍ତି ଗ୍ରାମବାସୀ।
ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ 6305 ନମ୍ବରରେ ଏକ ଚିଠି କରିଥିଲେ ବୋଡ଼କପାଟଣାରେ ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ଏବଂ ତାହା ନିର୍ବାଚନର ଆଚରଣ ବିଧି ପୂର୍ବରୁ ତାହା ଟେଣ୍ଡର ହୋଇଯାଇଥିଲା। ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆସରିଛି, କିନ୍ତୁ ତାହା ଏଯାବତ୍ ହୋଇନାହିଁ। କିନ୍ତୁ ଏବେ କିଛି ଚକ୍ରାନ୍ତକାରୀ ଚକ୍ରାନ୍ତ କରୁଛନ୍ତି ଏକୁ ସ୍ଥାନାନ୍ତରିତ କରିବା ପାଇଁ। ତାର ପ୍ରତିବାଦରେ କାର୍ଯ୍ୟ ଶୀଘ୍ର ତୁରନ୍ତ କାର୍ଯ୍ୟ ଦାବିରେ ଆଜି ରାସ୍ତାରୋକ କରାଯାଇଥିଲା। ଦାବି ରହିଲା, ଆମକୁ ତୁରନ୍ତ ଉପସ୍ୱାସ୍ଥ୍ୟ କେନ୍ଦ୍ର ବୁଡ଼ପାଟଣାରେ 665 ନମ୍ବର ପ୍ଲଟ୍ ନମ୍ବର 665 272 ଖାତା ନମ୍ବରରେ ଶୀଘ୍ର ପ୍ରତିଷ୍ଠା ପାଇଁ। ପ୍ରତିଷ୍ଠା ନହେଲେ ଆଗକୁ ଆଇନକୁ ହାତକୁ ନେବୁ। ଆଉ
ଓଡ଼ଙ୍ଗ ପଞ୍ଚାୟତକୁ ଆସିଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ର ବୋଡ଼କପାଟଣାଠାରେ ସରକାରୀ ନିୟମ ଅନୁସାରେ ହେବା ପାଇଁ ଗାଇଡ଼ଲାଇନ୍ ଅନୁସାରେ ସ୍ଥିରୀକୃତ ହୋଇଥିଲା, ଯାହାକି 3 ମାସ ବିଳମ୍ବ ହୋଇଗଲାଣି। ଜନସନ୍ତୋଷ ପରିପ୍ରକାଶ ପାଇଛି। ଆମେ 20 ତାରିଖରେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିଲୁ, ଆମର ସାଂସଦ ଏବଂ ବିଧାୟକଙ୍କୁ ମଧ୍ୟ ଅବଗତ କରାଇଥିଲୁ। ଏପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ତେଣୁ 28 ତାରିଖରେ ହେବାକୁ ଥିବା ରାସ୍ତାରୋକ ପ୍ରଶାସନିକ ଅନୁରୋଧ କ୍ରମେ ଆମେ 2 ତାରିଖ ଘୁଞ୍ଚାଇଥିଲୁ। ବିଗତ 12 ଦିନ ହେଇଗଲା, କୌଣସି ପ୍ରକାର ଆମେ ଆଶା ପାଇପାରିଲୁ ନାହିଁ। ତେଣୁ ଆଜି ବହୁ ସଂଖ୍ୟାରେ ଆମ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ସଦସ୍ୟା ଆଜି ଭଦ୍ରକ ଆଗରପଡ଼ା ରାସ୍ତା ଅବରୋଧ କରିଥିଲୁ ଏବଂ ଆନ୍ଦୋଳନ ମଧ୍ୟ କରିଥିଲୁ। ପ୍ରଶାସନିକ ଅଧିକାରୀ ଆଡ଼ିସନାଲ୍ ତହସିଲଦାର ବନ୍ତ ଏବଂ ଆମର ପୋଲିସ ପ୍ରଶାସନ ଅଧିକାରୀ SDPO Dhamnagar ପହଞ୍ଚିଥିଲେ ଏବଂ ତାଙ୍କର ଯେଉଁ ସ୍ଥିରୀକୃତ କଲେ ଯେ ବୁଧବାର ଆମର ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ଆରମ୍ଭ ହେବ। ତେଣୁ ରାସ୍ତା ଆମେ ରୋକ ସ୍ଥଗିତ କରିଥିଲୁ ଏବଂ ଆମର ମଧ୍ୟ ଦାବି ଥିଲା, ଯଦି ବୁଧବାର ନ ହୁଏ ଆମେ ଗୁରୁବାରରେ ପୁଣି ଆମର ଯାହା କ୍ରିୟାନୁଷ୍ଠାନ କମିଟି ଫାଇନାଲ୍ କରିବୁ, ତାପରେ ଆମେ ରାସ୍ତା ରୋକ ଅନ୍ୟାନ୍ୟ ଆମର କମିଟି ଯାହା ଫାଇନାଲ୍ କରିବ ଆମେ ତାହା କରିବା ପାଇଁ ନିଷ୍ପତ୍ତି ନେବୁ। କିନ୍ତୁ ଯେପର୍ଯ୍ୟନ୍ତ ଆମର ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ନ ହୋଇଛି, ସେ ପର୍ଯ୍ୟନ୍ତ ମୁଁ ମୋ ତରଫରୁ କହୁଛି ଯେ ଦରକାର ପଡ଼ିଲେ ଏ ଉପସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ମଧ୍ୟ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
ବନ୍ଦରୁ ଶେଖ ଗୁଲଫାନଙ୍କ report, the Republic Odisha 24 news.